ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଶନିବାର ଦିନ ଯଦି ଏହି ଗଛ ଦେଖୁଛନ୍ତି, ତେବେ ଭୁଲରେ ବି କେବେ ବି ଛାଡ଼ନ୍ତୁ ନାହିଁ, ଜଲ୍ଦି ତୋଳି ନିଅନ୍ତୁ। ଆକୁ ତୋଳିବା ମାତ୍ରେ ଆପଣ 24 ଘଣ୍ଟା ମଧ୍ୟରେ ଆପଣ ନିଜର ବଦଳୁଥିବା ଭାଗ୍ୟ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ଗଛ ଅଛି ଯାହାକୁ ବିଭିନ୍ନ ପୂଜାପାଠ, ତାନ୍ତ୍ରିକ କାମରେ ଲଗାଯାଇଥାଏ। ଆଜି ଆମେ ଆପଣଙ୍କୁ କିଛି ଗଛ ବିଷୟରେ କହିବୁ, ଯାହାକି ସେହି ଗଛ ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ବି ହୋଇଥାଏ। ସେହି ଗଛ ଗଣେଶଙ୍କର କିମ୍ବା ମହାଦେବ ଶିବଙ୍କର ସବୁଠାରୁ ପସନ୍ଦ ଗଛ ହୋଇଥାଏ। ଅରଖ ଗଛ। ଏହି ଗଛ ମହାଦେବଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଅରଖ ପତ୍ର, ଅରଖ ଫୁଲ ଏବଂ ତାର ମୂଳ ଏବଂ ଅରଖ କ୍ଷୀରରୁ ମଧ୍ୟ ବଶୀକରଣ ପାଇଁ ଉପାୟ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ତିନୋଟି ପ୍ରୟୋଗ ବିଷୟରେ କହିବୁ, ଯାହାକୁ ଆପଣ ଯଦି ନିଜ ଶତ୍ରୁ ଉପରେ ପ୍ରୟୋଗ କରିବାକୁ ଚାହିଁବେ, ତାହେଲେ ଆପଣ ସେହି କାର୍ଯ୍ୟରେ ଉତ୍ତୀର୍ଣ୍ଣ ରହିବେ। ଯଦି ପ୍ରେମିକ ଏବଂ ପ୍ରେମିକାଙ୍କ ମଧ୍ୟରେ କିମ୍ବା ରିଲେସନରେ ସମସ୍ୟା ଥାଏ, ତେବେ ତା'ର ସମାଧାନ ମଧ୍ୟ ହୋଇଯିବ ଏହି ପତ୍ର ଦ୍ୱାରା। ଏହା ବ୍ୟତୀତ ଚାକିରି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ନମ୍ବର 1ରେ ତ ମୁଁ କହୁଛି, ଯେଉଁ ପ୍ରୟୋଗ ବିଷୟରେ କହିବି, ନମ୍ବର 1 ଧ୍ୟାନ ଦେଇ ଟିକେ ଶୁଣିବେ। 1 ନମ୍ବରରେ ଗୋଟିଏ ସୁପାରି, ଗୋଟିଏ ମୁଦ୍ରା ଏବଂ ଜଳ ନେଇ ଧଳା ଅରଖ ଗଛ ମୂଳରେ ଜଳ ଅର୍ପଣ କରି ନିଜ ପରିଚୟ ଦେଇ ନିମନ୍ତ୍ରଣ ପ୍ରଥମେ ଦେବେ ଯେ ଆପଣ କେଉଁ ସମସ୍ୟା କାରଣରୁ ଏହି ଉପାୟକୁ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରୟୋଗ କରିବାକୁ ଚାହୁଁଛନ୍ତି। ସାଧାରଣତଃ ଶନିବାର ଦିନ ହିଁ କୌଣସି ପ୍ରୟୋଗ କରିବା ଭଲ ହୋଇଥାଏ। ତେଣୁ ଶୁକ୍ରବାର ଦିନ ଆପଣ ନିମନ୍ତ୍ରଣ କରିବେ। ଶନିବାର ଦିନ ଯଦି ଆପଣ ଉପାୟ କରିବାକୁ ଚାହାନ୍ତି, ତେବେ ତା'ର ପୂର୍ବ ଦିନ ମାନେ ଶୁକ୍ରବାର ଦିନ ଆପଣ ଯାଇ ସେଇ ଗଛ ମୂଳରେ ଆପଣ ନିମନ୍ତ୍ରଣ ପ୍ରଦାନ କରିବେ। ଘର ସାମ୍ନାରେ ଅରଖ ଗଛ ରହିଲେ ତାହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ତନ୍ତ୍ରମନ୍ତ୍ର କାମ କରିନଥାଏ କିମ୍ବା କୌଣସି ନକାରାତ୍ମକ ଶକ୍ତି ମଧ୍ୟ ଘରକୁ ପ୍ରବେଶ କରିନଥାଏ। ତେଣୁ ଘର ସାମ୍ନାରେ ଏକ ଅରଖ ଗଛ ନିଶ୍ଚୟ ଲଗାନ୍ତୁ। ଏବେ ନିମନ୍ତ୍ରଣ କରିବାର ଆଗାମୀ ଦିନ ଯାଇ ଫୁଲ ସହିତ ଲାଗିଥିବା ପତ୍ରକୁ ଛିଡ଼ାଇ ଆଣନ୍ତୁ। ତାପର ପାଖରେ କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ଥିବା ସିନ୍ଦୁରକୁ ନେଇ ପତ୍ରରେ ବଶୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ନାମ ଲେଖିଦିଅନ୍ତୁ। ପତ୍ର ମଧ୍ୟରେ ଫୁଲକୁ ରଖି ଏକ ମଉଲି ସୂତାରେ ବାନ୍ଧି ଦିଅନ୍ତୁ। ଏହାପରେ କୌଣସି ଏକ ସ୍ଥାନରେ ମାଟିରେ ପୋତି ଦିଅନ୍ତୁ। ଏହା ପ୍ରଚଣ୍ଡ ବଶୀକରଣ ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯଦି କୌଣସି ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଛି, ତେବେ ପ୍ରଥମେ ବଶୀକରଣ ଉପାୟ କରିବାର ପୂର୍ବଦିନ ଅରଖ ଗଛରେ ନିମନ୍ତ୍ରଣ ଦେଇ ଆସିବେ। ତାପରେ ଆଗାମୀ ଦିନ ଯାଇ ଅରଖ ପତ୍ର ଉପରେ ଅରଖ କ୍ଷୀରରେ ସେହି ଶତ୍ରୁର ନାମ ଲେଖିଦେବେ ଏବଂ ମାଟି ତଳେ ତାକୁ ପୋତିଦେବେ। ଏସବୁ କରିବା ଦ୍ୱାରା ଶତ୍ରୁ ବଶ ହୋଇଯିବ। ସାଧାରଣତଃ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଏହି ପ୍ରୟୋଗ କଲେ ଏହାର ଫଳ ନିଶ୍ଚୟ ମିଳିଥାଏ। ଦର୍ଶକ ବନ୍ଧୁ, 3 ନମ୍ବର ଉପାୟ ଯେଉଁଟା ରହିଛି, ଯଦି ଆପଣ ଅରଖ ଗଛର ମୂଳକୁ ତାବିଜରେ ପୂରାଇ କଳା ସୂତାରେ ବେକରେ କିମ୍ବା ବାହୁରେ ଧାରଣ କରନ୍ତି, ତେବେ କୌଣସି ତାନ୍ତ୍ରିକ ପ୍ରୟୋଗ ଆପଣଙ୍କ ଉପରେ କାମ କରିବ ନାହିଁ। ଆଉ ଗୋଟେ ଉପାୟ କହିଦେଉଛି, ଧ୍ୟାନ ଦେଇ ଶୁଣିବେ। ଯଦି ଚାକିରି କିମ୍ବା ବ୍ୟବସାୟରେ କେହି ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଟିକିଏ ଅରଖ ମୂଳ ଆଣି ପେଶି ଦିଅନ୍ତୁ ଏବଂ ତାହାକୁ ଏକ ଅରଖ ପତ୍ରରେ ରଖି ଘିଅ ମିଶାଇ ତିଲକ କରନ୍ତୁ। ଆଉ ଏହି ତିଲକ କରି ଆପଣ ଯାହା ସାମ୍ନାକୁ ବି ଯିବେ, ସେହି ବ୍ୟକ୍ତିକୁ ଆପଣ ବଶ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଉପାୟ ଆପଣଙ୍କୁ କିପରି ଲାଗିଲା ଗୋଟେ ଥର କରି ନିଶ୍ଚୟ ଅନୁଭବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ।